ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଜୟଦେବ ବାଟିକାରେ ଥିବା ଜଣେ ନାଗା ବାବାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ 7 ଜଣ କିନ୍ନରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 7 କିନ୍ନରଙ୍କ ବିରୋଧରେ ଆଇପିସି ଦଫା 307, 385, 506, 441, 323, 294 ଏବଂ 34 ହତ୍ୟା ଉଦ୍ୟମ, ଧମକ, ବଟି ଆଦାୟ ଭଳି ସଙ୍ଗୀନ ଦଫା ଲଗାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସମସ୍ତ କିନ୍ନରଙ୍କୁ କୋର୍ଟ ଚାଲାଣ କରାଯିବ। ନାଗା ବାବାଙ୍କ ଉପରେ ହୋଇଥିବା ଆକ୍ରମଣର ଭିଜୁଆଲକୁ ଦେଖି ଏହି 7 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ତମାଣ୍ଡୋରୁ ଖଣ୍ଡଗିରି ରାସ୍ତାରେ କିନ୍ନରମାନେ ଠିଆ ହୋଇ ବେଶ୍ୟାବୃତ୍ତି କରିବା ସହ ଜୋର ଜବରଦସ୍ତ ଟଙ୍କା ଆଦାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଆଗକୁ ଯେଉଁମାନେ ଜାତୀୟ ରାଜପଥ ଉପରେ ଠିଆ ହୋଇ ବେଶ୍ୟାବୃତ୍ତି କରିବେ ଏବଂ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବେ, ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଖଣ୍ଡଗିରି ପିଏସ୍ ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ନାଗା ସାଧୁ ତାଙ୍କୁ ଆକ୍ରମଣ ହେଇଥିଲା ଥାର୍ଡ଼ ଜେଣ୍ଡର କିଛି ବ୍ୟକ୍ତିଙ୍କ ଦ୍ୱାରା। ଏ କେସ୍ରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ। 307ରେ ଗୋଟେ କେସ୍ ହେଇଛି ଏବଂ ଏ କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛି ଖଣ୍ଡଗିରି।